Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଓଉ ଖଜୁରୀ ଖଟା ଦେଖେଇବି। ବହୁତ ହି ବଢ଼ିଆ ଲାଗେ, କାରଣ ଏ ଖଜୁରୀ ପ୍ରାୟ ଟମାଟୋରେ ପକାନ୍ତି, କରମଙ୍ଗା ଖଟା କଲେ ପକାନ୍ତି। ଆଜି ମୁଁ ଆପଣଙ୍କୁ ଓଉରେ ପକେଇକି ଦେଖେଇବି। ଦେଖୁଛନ୍ତି ତା'ର ଗ୍ରେଭି କେତେ ବଢ଼ିଆ ହେଇଛି। ବହୁତ ଦିନ ଯାଏ ଏଇଟା ରହିଯାଏ। ଆପଣ କରିକି ଥରେ ରଖିଦେଲେ ବି ବହୁତ ଦିନ ଯାଏ କରିକି ଖାଇପାରିବେ। ସେଥିପାଇଁ ଏଇ ଯେଉଁ ଖଟାଟା ମୁଁ ଆଜି କରିଛି, ଏବେ ତ ଚାଲିଛି କି କାର୍ତ୍ତିକ ମାସ ପଞ୍ଚୁକ ଆସିଗଲାଣି। ପଞ୍ଚୁକରେ ଏଇ ଖଟା କରି ମନ ଖୁସିରେ ଭାତ ଖାଆନ୍ତୁ। କେତେ ସୁନ୍ଦର ଲାଗିବ ଭାତ ସାଙ୍ଗେ ଏଇଟା ଖାଇବା ପାଇଁ। ଏହା କ'ଣ କ'ଣ ପକେଇ କେମିତି କରିଛି, ତେବେ ଚାଲନ୍ତୁ ଦେଖିବା। ଏଇଠି ମୁଁ ଫାଷ୍ଟ ଗୋଟେ ମସଲା ତିଆରି କରିଛି। ଏଠି ମୁଁ ସୋରିଷ ନେଇଛି 4 ଟି ସ୍ପୁନ୍, ଆଉ ଅଳ୍ପ ଟିକେ ନେଇଛି। ସେଥିରେ କଞ୍ଚା ଲଙ୍କା 2ଟା ପଡ଼ିଲା। ନଡ଼ିଆ ଏଇଠି ମୁଁ 2 ମୁଠା ଖଣ୍ଡେ ନଡ଼ିଆ ପକେଇଛି। ଏଇଟା ଯେଉଁ କରି ମସଲାଟା, ୟା ଦେହରେ ରସୁଣ ପଡ଼ିବନି, କାରଣ ଏଇଟା ବିନା ରସୁଣ ପିଆଜରେ ମୁଁ ତିଆରି କରୁଛି। ସେଥିରେ କିଛି ଭୃଷୁଙ୍ଗା ପତ୍ର ପକେଇଲି, ଦେଇକି ତାକୁ ଗ୍ରାଇଣ୍ଡ କରିଦେବି, କାରଣ ଭୃଷୁଙ୍ଗା ପତ୍ର ବହୁତ ସ୍ମେଲଟା ବଢ଼ିଆ ଲାଗେ। ଓଉଟା ହେଉଛି ମେନ୍ କାଟିବାଟା। ଲୋକ ଓଉ କିଣିଲେ କାଟିବାକୁ କଷ୍ଟ ବୋଲି ପ୍ରାୟ କିଣନ୍ତିନି, କିନ୍ତୁ ବହୁତ ସହଜ। ଯଦି ତା'ର ମୁଣ୍ଡି ଅଂଶଟା କାଟିଦେବେ, ତାପରେ ସେ କୁଆ କୁଆ ହେଇକି ଯେଉଁ ଅଛି 5ଟା କୁଆ, ସେ ବାହାରିଯାଏ। ଟିକେ କଷ୍ଟ ହେବ, ଟିକେ ଧାରୁଆ ଛୁରୀରେ ନହେଲେ ପନିକିରେ କାଟିଦେବେ। ଟିକେ କାଟିଲେ ସେ ବାହାରିଯାଏ, ଆସ୍ତେ ଆସ୍ତେ ବାହାରିଯାଏ। ଭିତରେ ଥିବା ମଞ୍ଜି ଗୁଡ଼ା ସବୁ ଟିକେ କରାଯାଏନି। ପରସ୍ତ ପରସ୍ତ କୁଆ ଛଡ଼େଇ ସାରିଲା ପରେ ଭିତରେ ଗୋଟେ ବାହାରିବ ମଞ୍ଜି ଭଳିଆ, ସେଇଟା ଫିଙ୍ଗା ହେଇଯିବ। ଓଉର ଉପର ଚୋପାଟାକୁ ସବୁବେଳେ କଢ଼ାଯାଏ, ନହେଲେ ସେଇଟା କଷା ଲାଗେ। ଏମିତି ଆଜିକାଲି ତ କଟର ମିଳୁଛି, ଏମିତି ଆଳୁ ଚୋପା କଟରରେ ଏଗୁଡ଼ା ଛଡ଼େଇଦେବେ। ପନିକି ତ ପ୍ରାୟ କେହି ବ୍ୟବହାର କରୁନାହାନ୍ତି ଆଜିକାଲି। ଯଦି ପନିକିରେ କରିପାରିବେ ତ ଭଲ କଥା, ନହେଲେ ଏଇ ଟାଇପ୍ର ଚୋପା ଗୁଡ଼ା ସବୁ ଛଡ଼ା ହେଇଯାଇଛି। ତାପରେ ଆକୁ ସରୁ ସରୁ କରି ଲମ୍ବା ଲମ୍ବା କଟା ହେବ। ସବୁଗୁଡ଼ା ମୁଁ ଓଉ କାଟି ଦେଇଛି, ଏମିତି ଚୋପା ବି ଛଡ଼େଇ ଦେଇଛି। ଏବେ ଏଗୁଡ଼ାକୁ ମୁଁ ଛେଚିଦେବି। ଛେଚିଦେଲେ କ'ଣ କି ବେଶୀ ସମୟ ଲାଗିବନି ସିଝିବା ପାଇଁ। ସେଥିପାଇଁ ସବୁ ଓଉ ଗୁଡ଼ାକୁ ଛେଚିବାଟା ନିହାତି ଦରକାର। ବହୁତ ଅଳ୍ପ ସମୟରେ ଏଇଟା ହେଇଯାଏ ଛେଚିଦେଲେ। ମୁଁ ଏଇଟା ଛେଚି ଦେଇକିରି ଟିକେ ହଳଦୀ ଗୋଳେଇକିରି ରଖିଦେଲି, କାରଣ କଳା ପଡ଼ିଯିବ ବୋଲି। ଏବେ ମୁଁ ରିଫାଇନ୍ ତେଲ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଛି। ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଫୁଟଣ ତ ଆମର ନିହାତି ପଡ଼େ ଓଡ଼ିଆ ଘରର ଯେକୌଣସି ଖଟାରେ। ଫୁଟଣ ପକେଇକିରି ତାକୁ ଟିକେ ବାସ୍ନା ଆସିବା ଯାଏ ରଖିଦେବେ। ଗୋଟେ ସେକେଣ୍ଡ ପରେ ଏ ଯେଉଁ ମୁଁ ଓଉଗୁଡ଼ା ଗୋଳେଇକି ରଖିଥିଲି ହଳଦୀରେ, କଳା ପଡ଼ିଯିବ କହିକିରି, ଏଗୁଡ଼ାକୁ ମୁଁ ଭାଜିବି। ଭାଜିବା ଦ୍ୱାରା ତା'ର ଲାଳୁଆ ଅଂଶ ଥାଏ ଓଉର, ସେ ଲାଳୁଆ ଅଂଶଟା କମିଯିବ। ସବୁବେଳେ ଓଉଟା ଯେତେବେଳେ ଖଟା କରିବେ କି ଯେକୌଣସି ଆପଣ ଡାଲମାରେ, ଘାଣ୍ଟରେ ପକାଉଛନ୍ତି, ସବୁବେଳେ ଓଉଟାକୁ ଟିକେ ଭାଜିଦେବେ। ଭାଜିଦେଲେ ସେ ଶୀଘ୍ର ବି ସିଝିବ, ତା ଲାଳୁଆ ଅଂଶଟା ବି ପୁରା କମିଯିବ। ମୁଁ ଏଟାକୁ ପ୍ରାୟ 5 ମିନିଟ୍ ଖଣ୍ଡେ ଭାଜିଛି। ତେଲ ତ ଅଳ୍ପ ଦେଇଥିଲି। ଧିମା ନିଆଁରେ ଏଇଟା ଭଜା ହେବ। ହାଇ ଫ୍ଲେମ୍ କଲେ କରେଇ ତଳଟା ଲାଗି ପୋଡ଼ା ବାସ୍ନା ହେବ। ଯେକୌଣସି ଖଟା କରନ୍ତୁ, ତେଲ ମୋଟେ ବେଶୀ ପକାଇବେନି। ତେଲ କ'ଣ ଦରକାର? କାରଣ ତେଲ କିଛି ଭାସିବା ଦରକାର ନାହିଁ। ଆଉ ତେଲଟା ବି ଦେହ ପାଇଁ ଭଲ ନୁହଁ। ଆଜିକାଲି ତେଲଟା ବହୁତ ଖରାପ ଦେହ ପାଇଁ। ତେଲ କମ୍ ତେଲ ପକାଇକିରି ସବୁ ଜିନିଷ ଖଟା ଗୁଡ଼ା ତିଆରି କରାଯାଏ। ପ୍ରାୟ ମୁଁ ଏଟାକୁ 5ରୁ 6 ମିନିଟ୍ ଏଟା ମୁଁ ଭାଜିଲି। ଲାଳୁ ଅଂଶଟା ବି ପୁରା କମିଗଲା। ଏବେ ମୁଁ ଏଠି ହେଙ୍ଗୁ ପକାଇଲି। ହେଙ୍ଗୁ ସବୁ ପରେ ପଡ଼ିଲେ ତା ବାସ୍ନାଟା ବଢ଼ିଆ ଆସିବ। ଯଦି ଫାଷ୍ଟ ତେଲରେ ହେଙ୍ଗୁ ପକାଇ ଦେଇଥାନ୍ତି, ସେ ପୋଡ଼ି ପୋଡ଼ି ଯାଇଥାନ୍ତା, ହେଙ୍ଗୁର ବାସ୍ନା କିଛି ରହିନଥାନ୍ତା। ସେଥିପାଇଁ ହେଙ୍ଗୁଟା ସବୁବେଳେ ପଛେଇ ପଡ଼ିବ। ଅଦା ମୁଁ ପକାଇ ନଥିଲି ବାଟିଲା ସମୟରେ। ବାଟିଲା ସମୟରେ ଅଦା ବି ପକାଇ ପାରିବେ, ମୁଁ ପକାଇ ନଥିଲି। ଅଦା ଗୋଟେ ସ୍ପୁନ୍ ପକାଇକିରି ବାସ୍ନାଟା ଆସିବା ପାଇଁ ଖାଲି ଅଦା ହେଙ୍ଗୁଟାକୁ ଓଉ ସହିତ ମୁଁ ଏଇଟା ଲଗେଇକି ଗୋଳେଇ ଦେଉଛି, ସବୁ ଓଉରେ ଏଇଟା ଲାଗିବ ଆଉ ବାସ୍ନା ବି ବଢ଼ିଆ ଆସୁଛି। ଏବେ ମୁଁ ଯେଉଁ ମସଲା କରିଥିଲି, ସେ ମସଲା ପାଣିଟାକୁ ଏବେ ଟିକେ ପାଣି ଦେଇକି ଗୋଳେଇଦେଲି, ନହେଲେ ବହଳିଆ ବେଶୀ ହେଇଥିଲା। ତାକୁ ମୁଁ ପକାଇଦେଲି। ତଳ ତଳ ଯେଉଁ ଅଛି ଖଦଡ଼ା, ସେଇଟା ପଡ଼ିବନି। ପିଲାରୁ ବଡ଼ ସମସ୍ତେ ଓଉ ଖଟା ଖାଇବାକୁ ନିହାତି ଭଲ ପାଇବେ। ଏଇ ଟାଇପ୍ର ପଡ଼ିକିରି ତାକୁ ବେଶୀ ସମୟ ଯେଉଁ ପାଣି ରହିଲା, ତା ଦେହରେ ଆଉ କିଛି ପାଣି ଦେଇକିରି ଗ୍ରାଇଣ୍ଡର ପଟ୍ରେ ଆଉ ଟିକେ ପାଣି ପକାଇଲି, କାରଣ ସେ ସିଝିବା। ଦେଖନ୍ତୁ, ଏଇ ଯେଉଁ ଖଦଡ଼ା ଗୁଡ଼ା ବାହାରିଗଲା। ଆକୁ ଗଛରେ ଦେଇପାରିବେ ସୋରିଷ ପିଡ଼ିଆ କହିକିରି। ଏବେ ସେଇ ପାଣି ଆଉ ଟିକେ ପକାଇକିରି ପୁରା ମିଡ଼ିୟମ୍ ଆଞ୍ଚରେ 5ରୁ 6 ମିନିଟ୍ ପରେ ସିଝିଯିବ ଏଗୁଡ଼ା। ଲୁଣ ସ୍ୱାଦ ଅନୁସାରେ ହାଫ୍ ଟି ସ୍ପୁନ୍ ଲୁଣ, ଲଙ୍କା ସେମିତି ହାଫ୍ ଟି ସ୍ପୁନ୍ ଲଙ୍କା ପକାଇଲି। ହଳଦୀ ତ ମୁଁ ଓଉରେ ଗୋଳେଇ ଦେଇଥିଲି, ସେଥିପାଇଁ ହଳଦୀ ଆଉ ପକାଇବା ଦରକାର ନାହିଁ। ଏବେ ଏଟାକୁ ଘୋଡ଼େଇକି ଛାଡ଼ିଦେବେ, ଆଉ କିଛି ଘାଣ୍ଟିବା ଦରକାର ନାହିଁ। ଧିମା ନିଆଁରେ ଘୋଡ଼େଇକି ଛାଡ଼ିଦେବେ। ମୁଁ ପ୍ରାୟ 6 ମିନିଟ୍ ପରେ କାଢ଼ିକି ଦେଖୁଛି, ଫୁଟି ଫୁଟିକି ରହିଛି ଆଉ ମୋର ଏଇଟା ପୁରା ସିଝି ଆସିଲାଣି, ଓଉଟା ସିଝିଗଲାଣି। ଏଇ ଟାଇମ୍ରେ ମୁଁ ଏଠି ଖଜୁରୀ ପକାଇବି। ଦୁଇ ରକମ ଖଜୁରୀ ଅଛି, ଗୋଟେ ଟିକେ ହାର୍ଡ଼ ଖଜୁରୀ ଆଉ ଗୋଟେ ସଫ୍ଟ। ସଫ୍ଟ ଖଜୁରୀର ମୁଁ ସବୁ ମଞ୍ଜି କାଢ଼ି ଦେଇଛି, କାରଣ ଖାଇଲାକୁ ବହୁତ ବଢ଼ିଆ ଲାଗେ। ଯଦି ମଞ୍ଜି ଥିବ ଆପଣ ପକାଇଦେବେ, ସେବେଳେ ଭାତ ଥାଳି ପାଖରେ ମଞ୍ଜି ଗୋଟେ ଗୋଟେ କାଢ଼ିକି ରଖିବାକୁ ପଡ଼ିବ ଖାଇଲା ସମୟରେ, ଭଲ ବି ଲାଗେନି। ସେଥିପାଇଁ ମଞ୍ଜି କାଢ଼ିକି ସବୁବେଳେ ଖଜୁରୀ ପକାଇଲେ ତା'ର ଖାଇବାଟା ବହୁତ ବଢ଼ିଆ ଲାଗିବ। ଏଇଟା ସଫ୍ଟ ଖଜୁରୀ ପକାଇଛି, ସେଥିପାଇଁ ଏହାର ବହୁତ ମିଠା। ଦେଖିକି ଆ ଦେହରେ ମୁଁ ଗୁଡ଼ ପକାଇବି। ସଫ୍ଟ ଖଜୁରୀଟା ଟେଷ୍ଟ ବି ବହୁତ ବଢ଼ିଆ ଆଉ ଜଲ୍ଦି ବି ସିଝିଯିବ, ବେଶୀ ସମୟ ଓଉ ଖଟାଟା ଲାଗେନି। ଏଇଟା ମୁଁ ଧିମା ନିଆଁରେ ବସେଇଛି। ଆଉ ଏବେ ମୁଁ ୟା ଦେହରେ ଗୁଡ଼ ପକାଇଲି, କାରଣ ଖଜୁରୀଟା ବହୁତ ମିଠା ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ଗୁଡ଼ ପକାଇଲି, ମାନେ ଏଇଟା 2 ଟେବୁଲ୍ ସ୍ପୁନ୍ ଗୁଡ଼ ଏଇଟା ହେବ। ବେଶୀ ବା ପକାଇଲିନି, ମିଠା ଅନୁସାରେ। ବେଶୀ ମିଠା ହେଲେ ଖାଇବା ଭଲ ଲାଗିବନି। ଟିକେ ଟିକେ ଖଟା, ଗୋଟେ ମିଠା, ଏମିତି ଖାଇଲେ ଭଲ ଲାଗେ। ଗୁଡ଼ ପକାଇକି ଚାଲିଲା। ଆପଣ ଚିନି ବି କରିକି ପକାଇ ପାରିବେ, କିଛି ନାହିଁ, କିନ୍ତୁ ଗୁଡ଼ ଯେହେତୁ ଦେହ ପାଇଁ ଭଲ, ସେଥିପାଇଁ ଗୁଡ଼ ମୁଁ ପକାଇଲି। ଏଇଟା ମୋର ଧଳା ଗୁଡ଼ ଥିଲା, ଆପଣ ଯେକୌଣସି ଗୁଡ଼ ପକାଇ ପାରିବେ। କେତେ ବଢ଼ିଆ ହେଇଗଲାଣି ଗ୍ରେଭିଟା। ଏ ଓଉ ଖଟା ବହୁତ ହି ବଢ଼ିଆ ଲାଗେ। ସବୁ ରକମ ଜିନିଷ ଆ ଦେହରେ ପଡ଼ିଲା ନା, ନଡ଼ିଆଠୁ ସୋରିଷଠୁ। ପାଣି ଟିକେ ପକାଇଦେଲି, ବେଶୀ ଦେଖିଲି ବହଳିଆ ହେଇଯାଉଛି, ଏପର୍ଯ୍ୟନ୍ତ ଟିକେ ପାଣି ପକାଇକିରି ଘାଣ୍ଟି ଦେଲେ ସେ ଯେତେବେଳେ ପୁରା ସିଝିଯିବ, ଖଜୁରୀ ଓଉ ମିଶିଯିବ, ଗ୍ରେଭିଟା ବହଳିଆ ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ଏଟାକୁ ଛାଡ଼ିଦେଲି ଫୁଟିବା ପାଇଁ। ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି, ଆସ୍ତେ ଆସ୍ତେ ବହଳିଆ ହେଇଯାଉଛି। ଏଇଟା ବହୁତ ହି ଭଲ ଲାଗେ। ଏମିତି ତ ଖଜୁରୀ ଯାହାଇରେ ପକାଇଲେ, ଯେଉଁ ଖଟାରେ ପକାଇଲେ ବଢ଼ିଆ ଲାଗେ। ଆମ ଓଡ଼ିଆଙ୍କର ତ ଭାତ ସାଙ୍ଗେ ନିହାତି ଗୋଟେ ଖଟା ଦରକାର। ଆଉ ଏଥିରେ ପୁରା ଖଟା ନହେଲେ ମିଠା ପଡ଼ିକି ଖଟା ହେଇଥିବ। କେତେ ଜଣ ଖଟା ଖାଇବାକୁ ବେଶୀ ଭଲ ପାଆନ୍ତିନି, ମିଠା ଖାଇବାକୁ ଭଲ ପାଆନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ ଗୁଡ଼ ଚିନି। ଲାଷ୍ଟରେ ନଡ଼ିଆ ଗୋଟେ ମୁଠା ପକାଇଲି। ନଡ଼ିଆ ପକାଇଲେ ଏହାର ଖାଇ ସ୍ୱାଦଟା ବହୁତ ବଢ଼ିଆ ଲାଗେ। ଆଉ ଲଙ୍କା ମୋତେ ରାଗ ଟିକେ କମ୍ ଲାଗିଲା, ଟିକେ ରାଗ ଭଲ ଲାଗେ ଖଟାରେ। ମିଠା ଖଟା ରାଗ ସବୁ ହେଲେ ସିନା ଖଟାଟା ତିଆରି ହେଲା। ଆଉ ଟିକେ ଲଙ୍କା ପକାଇଲି, କାରଣ ଖଟାଟା ରାଗଟା କମେଇ ଦେଇଥିଲା ଯେତେବେଳେ ମୁଁ ଲଙ୍କା ପକାଇଥିଲି। ଚାଖିକି ଆପଣ ଲୁଣ, ଚିନି, ରାଗ ନିଜ ସ୍ୱାଦ ଅନୁସାରେ କେତେ ପଡ଼ିବ, ମିଠା କେତେ ଖାଇବେ, ଲୁଣ କେମିତି ପଡ଼ିବ। ଲୁଣ ବେଶୀ ପକାଇବେନି, ସେଇ ଗୋଟେ ଟି ସ୍ପୁନ୍ ଲୁଣ ପକାଇଲେ ହେଇଯିବ। ଏଇ ଟାଇପ୍ର ବଢ଼ିଆ ହେବ। ଥଣ୍ଡା ହେଲା ପରେ ଇଏ ଆହୁରି ବଢ଼ିଆ ହେଇଯିବ। ଖଜୁରୀ ବି ସବୁ ମିଶି ଯାଇଛି ବି ଗ୍ରେଭି ସହିତ, ସେଥିପାଇଁ ଏତେ ବଢ଼ିଆ ହେଇଯାଇଛି। ବହୁତ ହି ଟେଷ୍ଟ ଲାଗେ ଏଇ ଖଜୁରୀ ଖଟା। ପୂଜା ବ୍ରତରେ ଯେତେବେଳେ ଆପଣ ସୋମବାର, ଗୁରୁବାର ଯାହା କରୁଛନ୍ତି, ଏମିତି ଖଟା କରିକିରି ଖାଇପାରିବେ, ବହୁତ ବଢ଼ିଆ ଲାଗେ ଏଇଟା। ଏବେ ତ ଓଉ ମିଳୁଛି, ବର୍ଷା ଦିନ ପରେ ପରେ ଓଉ ଗୁଡ଼ା ମିଳିଯାଏ ପୂଜା ବେଳକୁ। ଏଇ କାର୍ତ୍ତିକ ମାସରେ ପ୍ରାୟ ସମସ୍ତେ ଓଉ କରିକି ଖାଆନ୍ତି। ପଞ୍ଚୁକ ବି ଆସିଯାଉଛି, ଏମିତି ଓଉ କରିକି ରଖିକି 5 ଦିନ କରିକି ଖାଇପାରିବେ ଏ ଓଉ ଖଟା। ଦେଖନ୍ତୁ କେତେ ବଢ଼ିଆ ବସିଯାଇଛି, ଥଲ ଥଲ ପୁରା ଏଇଟା ହେଇଛି, ପରଫେକ୍ଟ ହେଇଛି। ଏମିତି ଖଜୁରୀ କୋଳି ପକେଇକିରି ଓଉ ଖଟା କରନ୍ତୁ, ଦେଖିବେ ମୁଁ ମାନେ ଖାଇକି କହିବେ ମୁଁ କେମିତି ଏଇଟା ବନେଇଛି। ଆପଣ ବି କରିକି ଖାଆନ୍ତୁ। ତାପରେ ଟିକେ ଟିକେ ନଡ଼ିଆ ପକେଇକିରି ଲୋକଙ୍କୁ ଦେବେ, ଲୋକ ଖୁସିରେ ହିଁ ଖାଇବେ ଏଇଟାକୁ। ଭାତ ସାଙ୍ଗରେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ସାଧା ଯେଉଁଦିନ କରୁଛନ୍ତି, ଏଇ ଓଉ ଖଟା ଖାଇ କରିକି ଖାଆନ୍ତୁ। ପିଲାଠୁ ବଡ଼ ସମସ୍ତେ ଓଉ ଖଟା ଚାଟି ଚାଟିକି ଖାଇବେ। କରିକି ସମସ୍ତଙ୍କୁ, ଘର ଲୋକଙ୍କୁ କରିକି ଖୁଆନ୍ତୁ, ସମସ୍ତେ ଭଲ ଭାବରେ ଖାଇବେ। କେମିତି ଲାଗିଲା ମୋ ଓଉ ଖଟା? ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥିବ, ସବସ୍କ୍ରାଇବ୍ ଯଦି ନ କରିଥିବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କିଛି ଦିଅନ୍ତୁ, ମୋତେ ଭଲ ଲାଗିବ। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ବସିଯାଇଛି, ପୁରା ଏକଦମ ଗ୍ରେଭିଟା ପୁରା ଏକଦମ ବଢ଼ିଆ ହେଇଯାଇଛି। ସେଥିପାଇଁ ଏ ଖଟା ବହୁତ ଭଲ ଲାଗେ ଖାଇବା ପାଇଁ। ମୋ ଚ୍ୟାନେଲରେ ମୁଁ ଆଉ ଗୋଟେ ଓଉ ଖଟା ବି ଦେଖେଇଛି, ସେଇ ଓଉ ଖଟା ବି ଦେଖିପାରିବେ। ଦୁଇଟାକ ପୁରା ଅଲଗା। ଏଇଟା ଖଜୁରୀ ପକେଇକିରି ଓଉ ଖଟା କରିଛି, ସେଇଟା ପୁରା ଅଲଗା ଟାଇପ୍ର ଖଟା କରିଛି। ଖାଆନ୍ତୁ ଆଉ କରିକିରି ପଞ୍ଚୁକକୁ ଏନ୍ଜୟ କରନ୍ତୁ। ରହିଲି, ଗୀତାଶ୍ରୀ।